ଆଧ୍ୟାତ୍ମବାଦୀ ଜଗନ୍ନାଥ ପ୍ରେମୀଙ୍କୁ ଶକ୍ତ ଆଘାତ। ବାରିପଦାରେ ହେବନି ରଥଯାତ୍ରା। ପ୍ରତିବର୍ଷ ଭଳି ରଥଦାଣ୍ଡରେ ଭକ୍ତ ଭଗବାନଙ୍କ ମିଳନକୁ ନେଇ ଦୀର୍ଘଦିନ ଧରି ଉତ୍ସୁକ ରହିଥିବା ଶ୍ରଦ୍ଧାଳୁଙ୍କର ସବୁ ଆଶାକୁ ପୋଛି ନେଇଛି କରୋନା କଟକଣା। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ପୁରୀ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ହୋଇପାରିବ ନାହିଁ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହି ଖବର ପ୍ରସାରିତ ହେବା ପରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାଠାରେ ବିଭିନ୍ନ ସଂଗଠନ ପକ୍ଷରୁ ତୀବ୍ର ବିରୋଧ ହେଉଥିବା ଦେଖିବାକୁ ମିଳିଛି। ପୁରୀ ପରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ରଥଯାତ୍ରା ଅନୁମତି ଦାବିରେ ଆଜି ମଠ ମନ୍ଦିର ସୁରକ୍ଷା ସମିତି ପକ୍ଷରୁ ଏକ ଶାନ୍ତିପୂର୍ଣ୍ଣ ପଦଯାତ୍ରା ଶ୍ରୀ ଶ୍ରୀ ହରିବଳଦେବ ମନ୍ଦିର ନିକଟରୁ ଆରମ୍ଭ ହୋଇ ଇଷ୍ଟଦେବୀ ମା ଅମ୍ବିକାଙ୍କ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା।
ସାର୍, ଆଜି ଯେଉଁ ରଥଯାତ୍ରା ଯେଉଁ ବନ୍ଦ କରିଛନ୍ତି ଦ୍ୱିତୀୟ ଶ୍ରୀକ୍ଷେତ୍ରକୁ ସରକାର, ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜିଛି, ବର୍ତ୍ତମାନ ଚାଲିଛି ପ୍ରସ୍ତୁତି ବୈଠକ, କ'ଣ କହିବେ?
ଆଜ୍ଞା, ମୋର କହିବା ଗୋଟେ ଜିନିଷ, ଯଦି ରଥଯାତ୍ରା ଯଦି ବନ୍ଦ କଲେ, ମାନେ ଯଦି ପ୍ରୋଟୋକଲ୍ ହିସାବରେ ଯଦି ଚଲେଇନେ, ମାନେ ତାଙ୍କ କାହାକୁ ତ କିଛି ବାଧା ହେବନି। ତ ସେଥିପାଇଁ ଯେମିତି ପୁରୀରେ ଯେମିତି ସେମାନେ ପ୍ରୋଟୋକଲ୍ କରି ଗଲାଥର ଚଲେଇଲେ, ସବୁ ପୁରା ମାନେ ପୁରା ଓଡ଼ିଶାରେ ଯଦି ସେମିତି ଯଦି ଚଲେଇଲେ, ଆଉ ବାରିପଦା ସ୍ପେଶାଲି ଯଦି ଏଇଟା ଦ୍ୱିତୀୟ ଶ୍ରୀକ୍ଷେତ୍ର, ଏ ବାରିପଦା ଚଲେଇଲେ ଆହୁରି ଭଲ ହେଇଥାନ୍ତା। କାହିଁକିନା ଲୋକମାନଙ୍କର ମାନେ ଗୋଟେ ବିଶ୍ୱାସ ଅଛି ମାନେ ଜଗନ୍ନାଥଙ୍କ ଉପରେ, ଆଉ ସେ ବିଶ୍ୱାସ ଯଦି ଆହୁରି ବଢ଼ିନେ, ଆପଣମାନେ ଯେ ଦେଖୁଛନ୍, ଆଗରେ ଯେ ଆମେ ସାନ ଥିଲୁ, କିଛି ମାନେ ସାଇକ୍ଲୋନ୍ ଆସୁନଥିଲା। ଏଇଟା ହେଲା ଯେହେତୁ ମାନେ ଲୋକମାନେ ଜଗନ୍ନାଥକୁ ଭୁଲି ଯାଇଛନ୍, ଆଉ ଏମିତି ଯେ ପ୍ୟାଣ୍ଡେମିକ୍ ହେଇଛି, ସେଥିପାଇଁ ଲୋକମାନେ ଆଉ ଥରେ ଚାହୁଁଛନ୍ କି ଇଏ ଦୁନିଆଟା ଭଲ ଭଲରେ ରହୁ। ସେଥିପାଇଁ it is a must that Rath Yatra ହଉ ବାରିପଦାରେ ଆଉ ପୁରା ଓଡ଼ିଶାରେ ବି ହଉ।
ମୟୂରଭଞ୍ଜବାସୀ କ'ଣ ଆପଣ ନିବେଦନ କରିବେ, କ'ଣ ରହିବ?
ମୁଁ ମୟୂରଭଞ୍ଜବାସୀକୁ ଗୋଟେ ନିବେଦନ କରିବି କି ପ୍ରୋଟୋକଲ୍ ହିସାବରେ ଯଦି ସେମାନେ ରହିପାରିବେ ତ ରଥ ମାନେ ଗୋଟେ ଡିମାଣ୍ଡ କରିବେ ମାନେ ଆଡ଼ମିନିଷ୍ଟ୍ରେସନ୍ ଆଉ ଗଭର୍ଣ୍ଣମେଣ୍ଟକୁ କି ବାରିପଦା ରଥଟା ଆଉ ମୟୂରଭଞ୍ଜ ଯେତେ ରଥ ଅଛି ସବୁ ହଉ ଏଟା।
ମୟୂରଭଞ୍ଜରେ ବର୍ତ୍ତମାନ ରେଡ୍ ଜୋନ୍ରେ ଅଛି, ବର୍ତ୍ତମାନ କୋହଳ ହୋଇନି। ସରକାର କହୁଛନ୍ତି ଯେ ଆଗେ ଜୀବନ ପରେ ରଥଯାତ୍ରା, କ'ଣ କହିବେ ତାକୁ ନେଇ?
ଆଜ୍ଞା, ରେଡ୍ ଜୋନ୍ ହଉ ୟା ଅରେଞ୍ଜ ଜୋନ୍ ହଉ କି ଗ୍ରୀନ୍ ଜୋନ୍ ହଉ, ୟେଲୋ ଜୋନ୍ ହଉ, ଏଇଟା ଗଭର୍ଣ୍ଣମେଣ୍ଟର ଦାୟିତ୍ୱ କି ରେଡ୍ ଜୋନ୍ରେ କେମିତି ମୟୂରଭଞ୍ଜ ବାହାରିବ। ଯଦି ସେମାନେ ଚେଷ୍ଟା କରି ଯଦି କରିଥାନ୍ତା ଆଗରୁ, ତ ଏଇ ରେଡ୍ ଜୋନ୍ରେ ହେଇନଥାନ୍ତା। ଆପଣମାନେ ଯାହା ଦେଖୁଛନ୍, ତାଙ୍କର ଇଏ ଯେ କହୁଛନ୍ ଯେ ଗାଁ ଗାଁରେ ଲୋକମାନେ ମାନୁନାହାନ୍ତି, ସେଟା ଏକଦମ ଠିକ୍। କାହିଁକିନା ଗାଁରେ ଲୋକମାନେ ମାନୁନାହାନ୍ତି, କାହିଁକିନା ଗଭର୍ଣ୍ଣମେଣ୍ଟର ଆଡ଼ମିନିଷ୍ଟ୍ରେସନର କିଛି ତାଙ୍କ ପାଇଁ କିଛି ସୂଚନା ଯାଉନି, ଭଲ କରି ଯାଉନି। ବହୁତ ଗୁଡ଼ା ଗାଁ ଲୋକମାନେ ତାଙ୍କ ଫର୍ଷ୍ଟ ଡୋଜ୍ ଅଫ୍ ମାନେ ଭ୍ୟାକ୍ସିନ୍ଟା ନେଇନାହାନ୍ତି। ଏଇଟା ହେଲା ଗଭର୍ଣ୍ଣମେଣ୍ଟର ଭୁଲ। ଗଭର୍ଣ୍ଣମେଣ୍ଟ ଯଦି ଏଇଟା ଭଲ କରି କରିଥାନ୍ତେ, ତ ଆଜି ମୟୂରଭଞ୍ଜ ରେଡ୍ ଜୋନ୍ ହେଇନଥାନ୍ତା।
ଏହି ପଦଯାତ୍ରାରେ ବାରିପଦା ସହରର ପ୍ରାୟ 2000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ସାମିଲ ହୋଇ ହାତରେ ପ୍ଲାକାର୍ଡ ଧରି ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ପୁରୀ ଭଳି ରଥଯାତ୍ରା କୋଭିଡ ନିୟମ ମାନି ପାଳନ କରିବାକୁ ନିବେଦନ କରିଛନ୍ତି।
आपका नाम परिचय?
मेरा नाम है मोहम्मद नजीरुल हक। आज हम लोग यहाँ पे सब प्लाकार्ड लेके रास्ता में इसलिए खड़े हुए हैं कि जबकि हमारा मयूरभंज को हम लोग बारीपदा का जो जगन्नाथ मंदिर है, उसको हम लोग द्वितीय श्री क्षेत्र के नाम से जानते हैं। जबकि आपका पुरी में हो सकता है अगर कोविड के नियम के अनुसार रथ यात्रा, तो हमारा यहाँ भी सेकंड रथ श्री क्षेत्र होने का है, इसलिए हम लोग का यहाँ पे रथ यात्रा होना चाहिए। जबकि हम लोग का, मैं एक मुस्लिम हूँ, इसलिए आया हूँ कि हमारा मयूरभंज एक भाईचारा का जिला है। यहाँ पे वो लोग हमारा ईद मनाता है, हम लोग वो लोग का रथ यात्रा मनाता है। जब हम लोग देखा कि रथ यात्रा नहीं हो रहा है, इसलिए हम लोग आया है कि उन लोग हमारे जो दोस्त यार हैं, अब उन लोग का दिल दुख है कि यहाँ पे रथ यात्रा नहीं हो रहा है। उन लोग जो श्रद्धालु हैं, उन लोग का दिल बहुत दुख है। तो हम लोग चाहते हैं कि सब हिंदू मुस्लिम सब मिलके हम लोग भाईचारा के हिसाब से सरकार को एक संदेश देना चाहते हैं कि हमारा जैसे पुरी में हो सकता है कोविड के नियम के अनुसार रथ यात्रा, तो यहाँ भी होना चाहिए, ज़रूरी है।
जरूरी है।
ଶ୍ରୀକ୍ଷେତ୍ର ବାରିପଦାରେ ରଥଯାତ୍ରା ପାଇଁ ଭକ୍ତମାନେ ଦୌଡ଼ି ଆସିଛନ୍ତି। ଆଜି ଆପେ ଆପେ ସମସ୍ତେ ଦେଖନ୍ତୁ, ବଡ଼ଦାଣ୍ଡରେ ଉତ୍ସବମୁଖର ହୋଇଯାଇଛି ଯେ କାହିଁକି।
ନା, ସରକାର ଯେଉଁ ଏ ବର୍ଷ ନିୟମ କରିଛନ୍ତି ଯେ ପୁରୀ ଶ୍ରୀକ୍ଷେତ୍ରରେ କେବଳ ରଥଯାତ୍ରା ହେବ, ଅନ୍ୟତ୍ର କେଉଁଠି ହେବ ନାହିଁ, ତାହାରି ପ୍ରତିବାଦରେ ଆଜି ସାରା ସହରବାସୀ, ଆମର ବଡ଼ଦାଣ୍ଡରେ ଯେତେବେଳେ ଭକ୍ତ ଅଛନ୍ତି, ସମସ୍ତ ଭକ୍ତବୃନ୍ଦ, ଶ୍ରଦ୍ଧାଳୁବୃନ୍ଦ, ସମସ୍ତ ସେବାୟତ ଆଜି ଓତପ୍ରୋତ ଭାବେ ଜଡ଼ିତ ହୋଇଯାଇଛନ୍ତି। ସରକାର ପାଖରେ ଅଭିନବ ଉପାୟରେ ନିବେଦନ କରୁଛନ୍ତି ଯେ କୋଭିଡ଼ କଟକଣା ମଧ୍ୟରେ ରଥଯାତ୍ରା ପାଳନ କରାଯାଉ ଚଳିତ ବର୍ଷ ବାରିପଦାରେ ମଧ୍ୟ। ତେଣୁ ଆଜି ଭକ୍ତଙ୍କୁ ଭାବବିହ୍ୱଳ ହୋଇଯାଇଛି ଭକ୍ତ ଏବଂ ବଡ଼ଦାଣ୍ଡ ଆଜି ଉତ୍ସବମୁଖର ହୋଇଯାଇଛି ଯେ କିଭଳି ରଥଯାତ୍ରା ପାଳନ ହୋଇପାରିବ କୋଭିଡ଼ କଟକଣାରେ, ସେହି ଅଭିନବ ଉପାୟ କରି ଆଜି ଆମର ସରକାର ପାଖରେ ନିବେଦନ।
ତେବେ ପଦଯାତ୍ରାରେ ହିନ୍ଦୁ, ମୁସଲମାନ ଆଦି ସମସ୍ତ ସମ୍ପ୍ରଦାୟର ଜଗନ୍ନାଥ ପ୍ରେମୀ ନିର୍ବିବାଦରେ ସାମିଲ ହୋଇ ସରକାରଙ୍କୁ ରଥଯାତ୍ରା ଆୟୋଜନ ପାଇଁ ଅନୁମତି ଦେବାକୁ ନିବେଦନ କରିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।